ଗାଇସ୍, ଜୟ ମା ସମଲେଇ, most welcome back to my new vlog। ଆଉ କାଣା ହାଲଚାଲ? ସମସ୍ତେ ଭଲରେ ଥ। ଆଉ ମୁଇଁ ବି ତ ଇହାଦେ ବହୁତ ଭଲ ଅଛେ ଫ୍ରେଣ୍ଡସ୍। ଏଇଟା ବହୁତ ଦିନ ପରେ ଏକା ମୋର୍ ଭ୍ଲଗ୍ ଭିଡ଼ିଓ ଆସୁଛେ, ଯେନ୍ଟା କେନ୍ତି ବି ନାଇଁ ଆସୁଥିଲା, ମୁଇଁ ସେଟା ଆପଣମାନଙ୍କୁ ଟିକେ ପରେ କହିବି। ତ ଥମ୍ବନେଲ୍ ଦେଖିକିନା ଏଇଟା କେନ୍ ବିଷୟରେ କହିବି, ଆପଣମାନେ ତ ଜାଣି ସାରବେନ। ଫାଇନାଲି ଏଇଟା ଆମେ ଗୋଟେ ଘର୍ ତିଆରି କରବା ଯାଉଛୁ, ଯେନ୍ଟାକି ଆମର୍ ଘର୍, ମାନେ ଆମେ ନିଜେ ତିଆରି କରବା ଯାଉଛୁ। ଆଉ ଯେନ୍ ଭ୍ଲଗ୍ରେ ବି ଦେଖେଇଥିଲି ଆମର୍ ଘର୍, ସେଟା ବି ଘର୍ ଥିଲା, କିନ୍ତୁ ଆମେ ଗୋଟେ ଅନ୍ୟ ଜାଗାରେ ରହୁଛୁ। ତ ମାନେ ସେନେ ଏକା ଆମେ ଏଇଟା ଘର୍ ତିଆରି ବାଜରୁ ସବୁ ରେଡ଼ି କଲୁ। ମୁଇଁ ଆପଣମାନଙ୍କୁ ସେ ଜାଗାଟା ଦେଖାବି, ତ କେନ୍ତା କାଣା କାମ ଚାଲିଛେ ଆଜି ଦିନରେ। ବହୁତ ଦିନ ପରେ ତ ଏଇଟା ଭ୍ଲଗ୍ ଆସୁଛେ, ମୁଇଁ ସେଟା ଆପଣମାନଙ୍କୁ ଦେଖାବି ମୋର୍ ଭ୍ଲଗ୍ରେ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରୁନ୍, ସବୁ ବୁଝିପାରବେ ଆଉ ଦେଖବେ, ତାର ସହିତ ଏନ୍ଜୟ ବି କରବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସେ ଜାଗାନ ପୁରା ପହଞ୍ଚି ଯାଇଛେ, ମାନେ ମୁଁ ସେ ଜାଗାରେ ଏକା ଥାଇକରି ଭ୍ଲଗ୍ଟା ଷ୍ଟାର୍ଟ କଲି। ଦେଖୁନ୍, ଏଇଟା ସବୁ ମାନେ ଆମର୍ ଯେନ୍ଟା କି ଘର କାମ ଯୋଉ ସବୁ ସାମଗ୍ରୀ ଦରକାର, ସବୁ ଗୁଡ଼ାକ ଏଇ ଜାଗାରେ ଅଛେ, ଦେଖିପାରୁଥିବେ। ମୁଁ ସେଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାବି। କିନ୍ତୁ ଭାଇ, ଏଇଟା ତ ବହୁତ ଦିନ ପରେ ଗୋଟେ ସପନା, ବଡ଼ ସପନା ଥିଲା କି ଘର କର୍ମା ଆଉ ଆମେ ଇ ଜାଗାନ ରହେମା ବୋଲିକିନା। ବହୁତ ଦିନ ପରେ ଏଇଟା ଭଗବାନଙ୍କର କୃପାରୁ ସକ୍ସେସ୍ ହେଇପାରୁଛେ। ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ, ଏନ୍ତା ଭ୍ଲଗ୍ ଭିଡ଼ିଓ ମୁଇଁ ଆଗକୁ ଆଗକୁ ଆହୁରି ନେଇ ଆସିବି। ଏଇଠାନୁ ତ ଭ୍ଲଗ୍ ପୁଣି ଷ୍ଟାର୍ଟ ହେଇଗଲା। ଦେଖୁନ୍, ମୁଇଁ ଏଇଟା ଆପଣମାନଙ୍କୁ ଦେଖାଉଛେ କେମିତି କାଣା ଆମର୍ କାମ ଚାଲିଛେ। ଆଉ ଆମର୍ ଘର କାମ ତ ଏଇଟା ଷ୍ଟାର୍ଟ ହେଇଯିବା, ଫାଇନାଲି ଆଜି ଏକା ଷ୍ଟାର୍ଟ ହେବା। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ ସେଗୁଡ଼ାକ, ଆପଣମାନେ ନିଶ୍ଚୟ ଦେଖୁନ୍। ଆର୍ ତାର ସହିତ ମୋର୍ ଭ୍ଲଗ୍ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ କେମିତି ଲାଗୁଛି ସେଟା କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ହୋ ଭାଇ, ଦେଖମା ସେ ଜାଗାଟା କେନ୍ତା ଅଛି ଆଉ କେନ୍ ଜାଗାରେ ଏକା ଘର ତିଆରି ହେବା, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ କେମିତି କାଣା କାମ ଚାଲିଛେ ସେଟା ବି ଦେଖାଇବି। ଦେଖୁନ୍, ଇଟା ରହିଛେ ଆମର୍ ରୋଡ଼ଟା, ଆଉ ଇଟା ହଉଛେ ଆମର୍ ଯେନ୍ ଜାଗାରେ କି ଆମେ ଘର୍ କର୍ମୁ। ଦେଖୁନ୍, ଇଟା ବାଲି ଏକା ଏନେ ଗଦା ହେଇଛେ। ତ ଦେଖିପାରୁଥିବେ, ଇଟା ଏକା ଆଜି ଏକା କାମ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, ଏଇଗୁଡ଼ା ସବୁ ମାନେ ସବୁ ସାମାନ ମାନ ବି ସେ ସାଇଡ଼୍ରେ ଗଦା ହେଇଛେ। ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛେ, ଦେଖୁନ୍ କେନ୍ତା ଅଛି, ଦେଖିପାରୁଥିବେ। ଆଉ ଇନେ ତ ଏକା ପାଣିର ସୁବିଧା ନାହିଁ, ସେଥିରୁ ଟ୍ୟାଙ୍କଟେ ଅଣା ହେଇଛେ, ପାଣି ଟ୍ୟାଙ୍କ ବି ଅଣା ହେଇଛେ। ତ ଦେଖିପାରୁଥିବେ, ଏଇଟା ମାଟି ଇଟା ଏକା, ଆଉ ସେପଟେ ସବୁ ସାମଗ୍ରୀ ଦେଖୁନ୍ ଗଦା ହେଇଛେ। ଆଉ କାମ ବି ତ ଏଇଟା ଷ୍ଟାର୍ଟ କର୍ମା ସବୁ, ମାନେ ବହୁତ ଦିନରୁ ଗୋଟେ ଏଇଟା ସପନା ଥିଲା ଭାଇ, ଆଉ ଆଜି ଏକା ଏଇଟା ସକ୍ସେସ୍ ହେଇପାରିଛେ, ଆଜି ଏକା ଆରମ୍ଭ ହଉଛେ ଭଗବାନଙ୍କର କୃପାରୁ ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଦେଖୁନ୍, ଏଇଟା ଆମର ଛଡ଼ ଗଦା ହେଇଛେ ଏନେ। ଆଉ ଏଇଟା ହଉଛେ ଦେଖୁନ୍, ସିମେଣ୍ଟକୁ ଆମେ ଏନ୍ତା କରି ରଖିଛୁ, କାଁ ହେଲା ଯେ କି ରାତିରେ ବର୍ଷା ବି ହେଇପାରେ, ତ ସିମେଣ୍ଟ ତ ପବନ ବାଜିକରି ମାନେ ଆମର୍ ଠେଲା ହେଇଯାଏସି। ତ ମୁଇଁ ଆପଣମାନଙ୍କୁ ପାଖୁ ଦେଖେଇଦେଲି କେନ୍ତା ଦିଶଲା, ଆଉ ଦୂରରୁ ଏକା ଏବେ ଏକା ଦେଖାଉଛି କେନ୍ତା ଦିଶବା ସେ ଜାଗାଟା। ଦେଖୁନ୍, ଆଉ ଦୂରରୁ ଦେଖାଇଲା ପରେ ଆଉ ତାର ଚାରିପଟେ କାଇନା କାଇନା ଅଛେ, ମାନେ କେନ୍ ଜିନିଷର ଅଛେ ସେଟା ବି ଦେଖାଇବି। ଆଉ କେନ୍ତି ଜାଗା ଏଇଟା ଆପଣମାନେ କହିବେ କମେଣ୍ଟରେ, କେନ୍ତି ଜାଗାରେ ଘର ତିଆରି ହଉଛେ, ଭଲ୍ ଜାଗା କି ନାଇଁ, କେନ୍ତି ଆପଣମାନଙ୍କୁ ଭଲ୍ ଲାଗିଲାନି ସେଟା କମେଣ୍ଟରେ ଜଣେଇବେ। ତ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ଟିକେ ସାଇଡ଼ରୁ ଦେଖିପାରୁଥିବେ କେନ୍ତା ଦିଶୁଛେ। ଦେଖୁନ୍, ଦେଖିପାରୁଥିବେ, ଏଇଟା ରହିଛି ଆମ ରୋଡ଼। ଆଉ ସେଟା ଦେଖୁନ୍, ସେଟା ପୁରା NHଟା ହଉଛି ସେଟା। ସେନୁ ଏକା ଆସିছে ଏଇଟା, ଏଇନେ ଏକା ଘରଟା ଅଛି। ଆଉ ସାଇଡ଼ରେ ଦେଖୁନ୍, ଗୋଟେ ଶିବ ମନ୍ଦିରଟେ ବି ଅଛେ। ଯେନ୍ ମାନେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ନାଇଁ ହେଇଥିବେ, ସେମାନେ ତ ନାଇଁ ଜାଣିଥିବେ। ଦେଖୁନ୍, ସାଇଡ଼ରେ ଗୋଟେ ଶିବ ମନ୍ଦିର ଅଛେ। ଏଇ ଜାଗାନଟା ତାର ପାଚେରୀକୁ ଲାଗି ଘର କାମଟା ହଉଛେ। ଆଉ ଏଇଟା ତାର ଗେଟ୍ଟା ଦେଖିପାରୁଥିବେ। ଆଉ ସେ ସାଇଡ଼୍ ଦେଖୁନ୍, ପାର୍କ ବି ଅଛେ, ଦେଖିପାରୁଥିବେ। ଆପଣମାନଙ୍କୁ ମୁଇଁ ଦେଖାଉଛି ପାର୍କ, ଗୋଟେ ଛୋଟ ପାର୍କ ବି ଅଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି କେନ୍ତା ଦିଶୁଛି ଏଇଟା ଉପରୁ ଦେଖିପାରୁଥିବେ। ଏଇଟା ଆମର ଗାର୍ଡ଼ କୁଡ଼ା ହେଇଛି, ନଅଟା ଗାର୍ଡ଼। ତ ଦୁଇ ବଖରା ଆଉ ବରଣ୍ଡା ବାରଣ୍ଡାଟେ ଏକା ହେବା ଘର, ଦେଖିପାରୁଥିବେ। ସେ ସାଇଡ଼୍ ଏକା ରହିଛେ ମନ୍ଦିର, ତ ମନ୍ଦିର ପାଖେ ଏକା ଏଇଟା ଘରଟା ହେବା, ଦେଖିପାରୁଥିବେ ସବୁ। ତ ଆପଣମାନଙ୍କୁ ଦେଖାଉଛି କେନ୍ତା ଲାଗୁଛେ ଜାଗାଟା, ସେଟା ଆଗ କମେଣ୍ଟ କରୁନ୍, ବର୍ତ୍ତମାନ ହିଁ କମେଣ୍ଟ କରୁନ୍। ଭିଡ଼ିଓ ଲାଷ୍ଟ ତକ ନାଇଁ ଦେଖିବାର ପୂର୍ବରୁ ବର୍ତ୍ତମାନ ଏଇ ଜାଗାଟା କେନ୍ତା ଲାଗୁଛେ କମେଣ୍ଟ କରୁନ୍। ତ ଦେଖୁନ୍, ସେ ସାଇଡ଼୍ ଆମର ଛଡ଼ କାଟବାରଟା ଷ୍ଟାର୍ଟ ହେଇଗଲାନ, ମୁଇଁ ସେଟା ଆପଣମାନଙ୍କୁ ଯାଇକରି ଦେଖାଉଛେ। ତ ଆପଣମାନେ ଖାଲି ୱେଟ୍ର ସହ ଦେଖୁନ୍ ମୋର ଭିଡ଼ିଓଟାକୁ। ତ ଏଇଟା ଏକା ଗାର୍ଡ଼ କୁଡ଼ା ହେଇଛି, ଦେଖିପାରୁଥିବେ। ତ ସବୁ ସାମାନ ଗଦା ହେଇଛି, ସେ ସାଇଡ଼୍ରେ ଏକା ଛଡ଼ କଟା ହେବା, ଯାଉଁ ଦେଖମା।
ଫାଇନାଲି ପୁରା କାମ ଷ୍ଟାର୍ଟ ହେଇଗଲା ନା ଦେଖୁନ୍। ଆଉ ଏଇଟା ଆମେ ତଳେ ଏକା ଆମର ଯେନ୍ ଗାର୍ଡ଼ ଖୋଳା ହେଇଛି, ସେ ଭିତରେ ପକାବାଦରୁ ଏମିତିଟା ଏକା ନଅଟା କରବାକେ ପଡ଼ବା। ତ ଏଇଟା ଆମେ ଏବେ କରି ଲାଗଲୁନ। ତ ଫାଇନାଲ୍ ଦେଖୁନ୍, ହେତେ କାମ କରବା ପରେ ଯାଇକି ମୋର୍ ଜୋରୁ ଚାହା ଫାଇନାଲି ଆସିଗଲା। ତ ଯାଉଁ ପିଇଦମା, କେନ୍ତା ଲାଗୁଛେ। ଓ ଇ ଟାଇମ୍ରେ ଏକା ମୋତେ ବହୁତ ଏନ୍ଜୟ ଲାଗଲା, କାଁ ହେଲା କି ଚାହା ଟିକେ ମିଳିଲା ବହୁତ ପରିଶ୍ରମ କଲା ପରେ ଏକା ନିଜର କାମ। ତ ଫ୍ରେଣ୍ଡସ୍, ଦେଖିପାରିଲେ କେନ୍ତା କରି ଆମର୍ ଘରର କାମଟା ହେଲା। ଆଉ କାଣା କହିବି ୟାର, ବହୁତ ଖରା ହଉଥିଲା ସେ ଟାଇମ୍ରେ ଏକା ଭିଡ଼ିଓ କରି ନାଇଁ ପାରିଲି। ତ ଇହାଦେ ସନ୍ଧ୍ୟା ହେଲା। ଆଉ ଆଜି କେତେ ଦୂର ଆମର୍ ଘରର କାମ ଗଲା ଷ୍ଟାର୍ଟିଂ ଦିନରେ ଏକା, ମୁଇଁ ସେଟା ଆପଣମାନଙ୍କୁ ଫିରକା ଦେଖେଇଦେବି। ଆଉ କାଁ ହେଲା ଯେ ଭ୍ଲଗ୍ ନେଇ ଆସୁଛୁ, ସେଟା ମୁଇଁ ତାର ପରେ ଏକା ଆପଣମାନଙ୍କୁ କହୁଛେ। ଟିକେ ୱେଟ୍ କରୁନ୍, ଜଷ୍ଟ ଦେଖିଦଉନ୍ ପହିଲା କେତେ ବାଟ ଆଜି ଆମର୍ କାମଟା ଗଲା ଘରର। ତ ଦେଖୁନ୍, ଏଇଟା ଆମର୍ ରୋଡ଼ ଗୁଡ଼ାକ ସବୁ ବନ୍ଧା ହେଇଗଲା। ମାନେ ଏଇଟା ଯାହାକୁ କହିସନ୍ କଲମ କି କାଲିକି ଉଠବା ସେମାନେ, ସେ ଯେନ୍ ଆମର୍ ଅଛି ଗାତକୁ ଦେଇକିନା ଉଠବା ସେନୁ। ଫାଇନାଲି ପାଣି ଟାଙ୍କି ବି ଆସିଗଲା, ସବୁ ଆସିଗଲା। ଆଉ ଛଡ଼ ଗୁଡ଼ାକ ସବୁ ବନ୍ଧା ହେଲା। ଆଉ ଆମର୍ ଏଠି ଏକା ଆମର୍ ବାଲି ସିମେଣ୍ଟ ସବୁ ଏକା ଏନେ ମାନେ ମିଳେଇକିନା ତାକୁ ଦିଆହବା ଏଇ ଜାଗାନ। ଏଇଟା ଗୋଟେ ମଣ୍ଡପ ଟାଇପ୍ର କରିଦିଆହେଲା। ତ ଦେଖିପାରୁଥିବେ, ଏଇଟା ସୂତା ମଧ୍ୟ ଫିଟି ଦିଆଗଲା ଏଇନେ, କାଲିକି ଏକା ଷ୍ଟାର୍ଟ ହେଇଯିବା କାମ। ତ କାମର ଷ୍ଟାର୍ଟ ଦିନରେ ମୁଇଁ ଆପଣମାନଙ୍କୁ ଏକା ଦେଖାଇଲି। ତ ଦେଖୁନ୍, ସାଇଡ଼୍ରେ ଏନ୍ତା ନେଚର୍ ଅଛେ। ତ ଏଇ ଜାଗାଟା ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଲାଗୁଛେ, ସୁଇଟେବୁଲ୍ କି ବହୁତ ଭଲ ଲାଗୁଛେ ସେଟା ବି ଜଣାଇବେ, କି କେନ୍ତା ଲାଗୁଛେ ନିଜର ମତାମତ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଦେଖୁନ୍, କାଁ ହେଲା ଯେ କି ଭ୍ଲଗ୍ ଭିଡ଼ିଓ ନେଇ ଆସୁଥାଇ କାରଣଟା ହଉଛେ ଭାଇମାନେ, ମାନେ ମୋର୍ ପହିଲା ହେଲା ଭ୍ୟୁଜ୍, କୌଣସି କାରଣବଶତଃ ଭ୍ୟୁଜ୍ ବି ନାଇଁ ଗଲା ମୋର୍ ଭିଡ଼ିଓରେ, ଭ୍ଲଗ୍ ଭିଡ଼ିଓରେ। ତ ସେକେଣ୍ଡ ହେଲା ଆଉ ଗୋଟେ ଚ୍ୟାନେଲ୍ ବି ମୋର୍ କରିଦେଲି, ଯେନ୍ଟାକି ବଳରାମ କ୍ରିଏସନ୍। ତାର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେବି, ସେତେ ଆପଣମାନେ ଯାଇକି ସବସ୍କ୍ରାଇବ୍ କରୁନ୍ ଆଉ ସେଥିରେ ଭିଡ଼ିଓ ମାନେ ଦେଖୁନ୍। ତ ଚାହିଁଲେ ବି ଦେଖିପାରବେ। ତ ସେଥିରେ ଏକା ଟିକେ ବିଜି ରହିଗଲି ଆଉ ମାନେ ବିଭିନ୍ନ ପ୍ରକାର ଘରର କାମକୁ ନେଇକିନା ବିଜି ରହିଗଲି, ସେଥିରୁ ତ ଏକା ଭ୍ଲଗ୍ ଆସୁନାଇଁ ପାରିଥାଇ। ତ ଇହାଦେ ଆଜିଠାରୁ ଆପଣମାନଙ୍କର ପାଖ ନିଶ୍ଚୟ ଭ୍ଲଗ୍ ଆଣବାରୁ ଚେଷ୍ଟା କରିବି। ଆଉ ମୋର୍ ଭ୍ଲଗ୍ ଆପଣମାନେ ଦେଖୁଥାନ୍ ସବୁଦିନ ଏନ୍ତା, ଆଉ ନିଶ୍ଚୟ ଭଲ ଲାଗୁଥିବା ବୋଲି ମୋର ଆଶା ରହିଛି। କେନ୍ତା ଲାଗୁଛି ସେଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଭ୍ଲଗ୍ ଭିଡ଼ିଓ ତ ଆଜିଠାରୁ ଏକା ଷ୍ଟାର୍ଟ ହେଇଯିବା, ଆଉ ଆଗକୁ ଆଗକୁ ଏକା ଆହୁରି ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଆସବା। ତ ଏଇଟା ତ ମୋର୍ ଘର କାମ ବୋଇଲେ ବାପାଙ୍କର ବି ବହୁତ ଦିନରୁ ଗୋଟେ ଆଶା ଥିଲା, ଆଉ ଆମର ବି ସମସ୍ତଙ୍କର ପରିବାରର ଆଶା ଥିଲା ଯେ ଆମେ ଘର କର୍ମୁ ଆଉ ଗୋଟେ ଜାଗାନ ରହିମୁ ବୋଲିକରି। ସେଟା ଆଜି ଏକା ସକ୍ସେସ୍ ହେଇପାରିଛେ ଭଗବାନଙ୍କର ଦୟାରୁ। ସେଟା ତ ମୁଇଁ ଆଗରୁ ଆପଣମାନଙ୍କୁ କହିସାରିଲିନ। ତ ଯାହା ବି ହଉ, ସେଟା କାମ ଷ୍ଟାର୍ଟ ହେଇଗଲା, ମୁଇଁ ଆପଣମାନଙ୍କୁ ଦେଖେଇଲି। ତାର ସହିତ ମୁଇଁ ବି ମାନେ ଏଇ ଜାଗାନ କିଛି କାମ ବି କଲି ଆଜି। ତ ଫ୍ରେଣ୍ଡସ୍, ଆଉ କାଣା କହିବି, ସମସ୍ତେ ଏନ୍ତା ମୋର୍ ଭ୍ଲଗ୍ ଭିଡ଼ିଓ ଦେଖୁଥାଉନ୍ ଆଉ ଭଲରେ ଥାଉନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିବେ। ତ ବାଏ ସାଙ୍ଗମାନେ, ଫିର୍ ଘା ଭେଟ ପଡ଼ମା ନେକ୍ସଟ ଭ୍ଲଗ୍ରେ। ଜୟ ମା ସମଲେଇ।